ଦିନରେ ଡ୍ରାଇଭର, ରାତିରେ ଚୋର। ଦିନରେ ବସ୍ ଡ୍ରାଇଭର, ହେଲ୍ପର, ଆଉ ରାତିରେ ଚୋରି କରି ଫସିଲେ ପାଞ୍ଚ ଅଭିଯୁକ୍ତ। ଦିନରେ ପରିଶ୍ରମ କରିବା ପରେ ବି କମ୍ ପଡ଼ୁଥିଲା ଅର୍ଥ, ତେଣୁ ରାତିରେ ଚୋରି କରୁଥିଲେ ପାଞ୍ଚ ଦୁର୍ବୃତ୍ତ। ଯାହାର ଭିନ୍ନ ଭିନ୍ନ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଶେଷରେ ସବୁ ପ୍ରଚେଷ୍ଟା ପରେ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ତେବେ ଏହି ମାମଲାରେ 15ଟି ବାଇକ୍ ସହିତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଆଜିର ପ୍ରେସ୍ କନଫରେନ୍ସ ଅପରାଧ ନିବାରଣ ଏବଂ ଅନୁସନ୍ଧାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ପାଇଁ ଅଛି, ଯେଉଁଠି ଆମେ ଦୁଇଟା ଅଲଗା ଅଲଗା ଥାନାରେ ଟୁ ହ୍ୱିଲର ଚୋରମାନଙ୍କୁ ଧରା ହେଇଛି ଏବଂ ଷ୍ଟୋଲେନ୍ ବାଇକ୍ ରିକଭରି ହେଇଛି। ବରଗଡ଼ ଥାନା 11ଟା ଟୁ ହ୍ୱିଲର ରିକଭରି କରିଛି ଏବଂ ଚାରି ଜଣେ ମୁଦଲାମାନଙ୍କୁ ଆରେଷ୍ଟ କରିଛି। ସେପାରେଟଲି ଭରତପୁର ଥାନା ଚାରିଟା ଟୁ ହ୍ୱିଲର ରିକଭରି କରିଛି ଏବଂ ଜଣେ ଆକ୍ୟୁଜ୍ଡକୁ ଧରିଛି। ଟୋଟାଲ 15 ଜଣେ ଆକ୍ୟୁଜ୍ଡ, ଟୋଟାଲ ପାଞ୍ଚ ଜଣେ ଆକ୍ୟୁଜ୍ଡ ଏବଂ 15ଟା ଟୁ ହ୍ୱିଲର ରିକଭରି ହେଇଛି। ଏହି 15 ଟୁ ହ୍ୱିଲର ରିକଭରି ଏବଂ ପାଞ୍ଚ ଜଣେ ମୁଦଲା ଧରିଲା ପରେ ଡେଫିନେଟଲି ଅପରାଧ ବିରୁଦ୍ଧ ଯେଉଁ କମିଶନରେଟ୍ ପୁଲିସର ଅଭିଯାନ ଅଛି, ତାକୁ ବଲ ମିଳିବ। ସେମାନେ ଲୋକମାନେ ଯାହାର ବୋନାଫାଇଡ୍ ଅନର ଅଛନ୍ତି, ତାଙ୍କର ଟୁ ହ୍ୱିଲର ତାଙ୍କୁ ଫେରେଇକି ମିଳିପାରିବ। କିଛି ଲୋକ ଆଜି ଆସିଛନ୍ତି ଯେ ଆପଣଙ୍କ ସାମ୍ନା ରହିବେ ସେମାନେ, ସେ ତାଙ୍କ ଫେରସ୍ତ ପାଇବା ପାଇଁ ଆସିଛନ୍ତି। ଏହା ପାଇଁ ବରଗଡ଼ ଆଇଆଇସି ଏବଂ ଭରତପୁର ଆଇଆଇସି ଏମାନଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ଏମାନଙ୍କୁ ସମ୍ମାନିତ କରାଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।